ଚୁଲିରେ ଆଜି ମଟନ୍ ହେବ। ପପୟା ଆଳୁ ବର୍ତ୍ତମାନ ଭଜା ହେଇଗଲା। ସେପଟେ ଦେଖା, ସେପଟେ ଭାତ ହେଉଛି। ହେଲା। ଆଉ ପପୟା ଆଳୁ ଭାଜି ସାରିଲା ପରେ ଆମେ ମସଲା କଷା କରିବା। ଏ ମସଲା ସବୁ ରେଡ଼ି ହେଇକି ଏଠି ଅଛି। ଆଉ ଏପଟେ ମଟନ୍ ବି ଅଛି ଆଉ ଚିକେନ୍ ବି ଅଛି। ମଟନ୍ ଚିକେନ୍ ଦୁଇଟା ଯାକ ରୋଷେଇ ହେବ ଆଜି। ହେଲେ ସମସ୍ତେ ମନ ଦେଇକି ଦେଖନ୍ତୁ। ପପୟା ଆଳୁ ଆମର ଅଧା ଭଜା ହେଇଗଲାନି, ଆଉ କିଛି ସମୟ ଭାଜିବା, ତାପରେ ତାକୁ ବାହାର କରି ଆଣିବା। ଆଉ ଟିକେ ହେବ ନା ଛୁଆ? ପପୟା ଆଳୁ ବର୍ତ୍ତମାନ ଭଜା ହେଇଗଲାନି।
ହେଇଗଲାଣି।
ତାକୁ ବାହାର କରିବା ଚୁଲିରୁ।
ଛୁଆ ଆଉ ଟିକେ ହେଇଯାଉଛନ୍ତି କି?
ହଁ, ଆହୁରି ହେବ।
ହଁ, ଆଉ ଟିକେ ହବ କି ହେଇଥାନ୍ତା?
ନା ନା।
ହବନି, ସିଝିଥାନ୍ତା, ସିଝିଯିବ। ଅମୃତଟା ଦେଖ ଟିକେ।
ସିଝିବ।
ହଁ, ଥାଉ, ହେଇଯିବ।
ଦେଖିଲୁ, ମାଂସ ସବୁ ସିଝିଯିବ।
ହଁ, ଚାଲ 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 ଚାଲ, ଯିବି କେ ଶୁଣି ଚାଲ, ସେଇ ଗୋଟେ ହେଇଯିବ।
ଭାଇ ଏକାବେଳେ ବର୍ତ୍ତମାନ ତେଲ ଆଉ କିଛି ତେଲ ଏଥିରେ ଢାଳିବା।
କୋଉ ଷ୍ଟାଣ୍ଡ ହବନି? ତୋ ଷ୍ଟାଣ୍ଡ ନେଇକି ସାଇକେଲ ନେଇଯା, ଏଇ ଷ୍ଟାଣ୍ଡ।
ଏତିକି ତେଲ ହେଇଯିବ, ବହୁତ ହେଇଗଲାଣି ତେଲ। ତେଲ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଟିକେ। ଆଉ ଟିକେ ଜାଳ ଦରକାର।
ହଁ, ନେଇଯାଉ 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 ନେଇଯାଉ, ଲାଗିଲା, ନେଇଯାଉ ନେଇଯାଉ, କିଛି କନା ଘୋଡ଼ା ନା। ହଁ, ଚାଲି ଯାଉଛି ସେଗୁଡ଼ା।
ସେ ଖାଇଦବ, ପଳେଇ।
ୟାକ୍ ୟାକ୍।
ଏଥିରେ ଜିରା ଆଉ କିଛି ଗୋଟା ମସଲା ପକାଉଛେ, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର ପକେଇବା। ତେଜପତ୍ର ପକା, ଏତିକି ତେଜପତ୍ର ହବ ନା?
ଏ ଅଛି।
ହଁ, ଦିଅ ତେଜପତ୍ର ଦିଅ।
ହଁ, ଟିକେ ଚୁଲିକୁ ବି ଶୀଘ୍ର ହବ, ନହେଲେ ଗ୍ୟାସ୍ରେ ନା
ପିଆଜ ପକେଇକି ବର୍ତ୍ତମାନ କଷିବା।
ପିଆଜ କଷା ହେଇକି ମୁଁ ଥରେ ଦେବି।
ନା, ମୋର ରହିଛି ଫାଳେ।
ଥାଉ ଥାଉ, ସେ ଫାଳେ ରହିଲେ କିଛି ନାହିଁ, ଗୁଟିକା ପକେଇବି, ଗୁଟିକା ବି ଥାଉ। ମୁଁ ଏଠି ଥରେ ଦେବି।
ଗରମ ହେଉଛି ଟିକେ, ଶୀତ ଦିନ। ଏଟା ଆମେ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ପକେଇଲେ, ରସୁଣ, ଅଦା ସବୁ ପକେଇଲେ। ତେଲ ପରିବା ଲାଗେ।
ହାତ ଅଛି କିଏ?
ଖୁସି।
ଖୁସି ଅଛି ଛୁଆ।
ସେଠି ଯା, ସେଠି ଯା, ପାଖକୁ ଯା। ତ ମସଲା ନାହିଁ, ଏବେ ଅଧା କଷା ହେଇଗଲାନି।
ମସଲା ଅଧା କଷା ହେଇଗଲାଣି, ପାଣି ଟିକେ ଢାଳିଲେ ଯାଇକି ମସଲା ଠିକ୍ ହେବ ନାଇଁ କି?
ହୁଁ, ଆଉ ଟିକେ ପାଣି ଦିଆହବ।
ତେଲ ବାହାରୁଛି, ତେଲ ରହି ରହି ବାହାରୁଛି। ସେ କଷିଲେ ବାହାରିବ କିଛି ଅଛି।
କଷି କଷି ହେଲେ ବାହାରିବ।
ଟମାଟୋ ଡେରି ନା।
ଭାଉଜକୁ ଭାଇ ସାହାଯ୍ୟ କରୁଛନ୍ତି ଆଜି ରୋଷେଇରେ।
ଏ ଭାଇ କି ସେ ଭାଉଜ ଆଜି।
ହଁ, ଭାଇ କି ଭାଉଜ।
ଏଇ ଛୁଆ ଅଛି ପାଖରେ। ହଁ, ସେଇ କଥା କହ। ଏ
ହଁ, ଲଙ୍କା ଗୁଣ୍ଡ ଦିଆହବ।
ଦେଇଥିଲେ ପରା କାଶ୍ମୀର ଲାଲ ମିର୍ଚ।
ଛୁଆ ଅଛି ଛାତ ଉପରେ ଯାଇ କରିକି।
ସେଟା କାଶ୍ମୀରୀ କଲର୍ ପାଇଁ ସେଟା।
ଏଇ ଭାତ ନାଇସ ହେଇଗଲାଣି ବୋଧେ ନା?
ଆଜ୍ଞା।
ହେଇଗଲାଣି ନା? ବାସ୍, ସେନେ ପାଣି ବୁଝି ଦିଆହବ, ଗାଧୋଇବୁ।
ହଁ।
ହଁ, ବାସ୍।
ଲଙ୍କା ଗୁଣ୍ଡଟା ଆମର ଭୁଲି ଯାଇଥିଲେ, ଏବେ ପଛରେ ଦଉଛେ।
ନା ନା, ଠିକ ଟାଇମରେ।
ଠିକ୍ ଟାଇମ୍ରେ ଦିଆହେଇଛି।
ଭିଡ଼ିଓ କରୁଛି।
ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଇଟା ଦେଇ ଦିଆହେଲା ଏବେ।
ପୁରା ଧୂଆଁ ହେଲାଣି। ଧୂଆଁ ଧୂଆଁ ଧୂଆଁ, ସେ ଧୂଆଁ ଧୂଆଁ ସା।
ଉପର ଉପର।
ଏ ବୋଉ, ଏଇ ଗୋଟେ ବେଲା ଗିଲେ ତ ମସଲାଟା ରଖିଦବ।
ଧୂଆଁ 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 ସା।
ଗୋଟେ ବେଲା।
ଧୂଆଁ ଧୂଆଁ ସା।
ଯିଏ କଢ଼ାର ହବ ସେଇ
ଧୂଆଁ ଧୂଆଁ ସା।
ଏ ବାଲ୍ଟିରେ ଢାଳିଦବା।
ଧୂଆଁ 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 ସା। ଏ ଆଖିରେ ପଡ଼ିଗଲା।
ଆଉ ହଳଦୀ ଫଳଦୀ ଏକାବେଳେ ନା ମାଂସ ପରେ ଦିଆହବ ତ? ମାଂସ ଉପରେ ହଳଦୀ ଦିଆହବ।
ନା, ଏକାଡ଼େ ମସଲା ସବୁ ଦିଆଯିବ।
ହୁଁ।
ଛାତରେ ଛୁଆ ସବୁ ଚାଲିଛି ପାଖକୁ ନା।
ନା, ସେମାନେ ଅଛି, ଛୁଆଟା ଜାଣିଗଲାନି। ହଳଦୀ ଦେବା ବର୍ତ୍ତମାନ, ହଳଦୀ ଦିଆଗଲା।
ତଥାପି।
ଠିଆ ଭାଇ, କିସ ଛାଡ଼ିଦେଇଛ ଏଠି?
ମାଂସରେ ହଳଦୀ ଦଉନି, ଏକା ବେଳେ ମସଲାରେ ହଳଦୀ ଲୁଣ ସବୁ ଦେଇ
ଦେହରେ ପଡ଼ିବ।
ଆଁ
ଦିଆହେଉଛି। ଆଉ ମାଂସରେ କିଛି ଦିଆହେବନି।
ଗୋଡ଼ି ଉଠୁଛନ୍ତି।
ଆହୁରି ଲୁଣ ଲାଗିବ ବହୁତ।
ଏଟା ମସଲା ପାଇଁ କେବଳ ଦିଆ।
ଲୁଣ। ହଁ।
ମୋ ଦେଖ, ମୋ ଦେଖ ବୋଉ।
ମିଟ୍ ଆଇଛି ନା?
ମିଟ୍ ଯେତେବେଳେ ଢଳା ହବ, ମିଟ୍ ମସଲା ଚିକେନ ଯେତେବେଳେ ଢଳା ହବ।
ବୁଢ଼ୀ ନାଡ଼ୁନୁ ନା।
ଗରମ ଗରମ ମୋର ନାହିଁ, ଗରମର ଇଏ
ଗରମ ଚଳିବ, ଥଣ୍ଡା ଦିନ ନା। ଗରମରେ ତ ଯୋଉ ଝାଳ ଉଠି ଯାଇ ଅବସ୍ଥା ଖରାପ।
କହୁନ କିଛି।
ଆଉ କିସ ମସଲା ଦିଆହେଲା ଭାଉଜ?
ଗରମ ମସଲା,
ଧନିଆ ପାଉଡର, ଗରମ।
ଧଣିଆ ପାଉଡ଼ର ଆଉ ଗରମ ମସଲା।
ଗରମ ମସଲା।
ଆଉ ଟିକେ ପାଣି ଲାଗିବ ବୋଧେ।
ଏବେ ଆସିବ।
ନା, ଆଉ ପାଣି ଲାଗିବନି।
କରି ପାଉଡର ନା କିସ ଏଇଟା?
ଖାଲି ପାଣି ଯେତିକି
ସେଟା ହଉଛି ଜିରା ଗୁଣ୍ଡ।
କମିନ ପାଉଡର ନା?
ଏଇଟା ଜିରା ଗୁଣ୍ଡ।
କମିନ।
ମହାନ୍ତି ପିକନିକ୍ର କେତେ ବାବା କହିଲେ, ଖାଲି ପିଆଜ ପରେ ମାଂସକୁ ପଶିଲା।
ହଁ, ସେ ହୁଏ।
ହେଲା। ତା ଟେଷ୍ଟ।
ଖାଲି ଡାଇରେକ୍ଟ ପିଆଜ, ତାପରେ ମାଂସ କଷିବୁ, ମାଂସଟା ପୁରା ଏକାଳେ ପୁରା ଶୁଖିଯିବ ପୁରା।
ହଁ। ହୁଁ।
ଶୁଖିଲା ପରେ ସବୁ ମସଲା ପକେଇଦେବ, ତାପରେ ପୁଣି କଷିବ।
ଆଣିଥିଲା। ଏବେ ମଟନ୍ ଢାଳା ହେଇଗଲା।
ଖାଲି ଅଳ୍ପ କଷିକି ହଉଛି ଜଳ ଢାଳିଦବ, ସେ ସିଝିବ ବହୁତ ସମୟ।
ସେ ଗୁଣ୍ଡ ଦେବ ସେଥିରେ।
ହଁ, ସେଟା ମୁଁ ଜାଣେ। ଲୁଣ ପକେଇକି।
ଏଇଟା ଶଳା ଏ କଢ଼ା ପାଇଁ ଭଲ ନାହିଁ ତାହେଲେ ଉଠୁଛି।
ନା, ଟିକେ ଅଡୁଆ ହଉଛି।
ନା ତୁ ନା, ସେ ଯୋଡ଼ିବନି ଆଉ ତୁମେ ଚାଖିଯାଅ।
ଏ ଯୋଡ଼ିବୁ ଟିକେ।
ହଁ।
ହେଲେ ପାଣି ବାହାରିବ।
ଚାରିପାଖ ଗୋଳେଇ କରି ଆଉ ଦେବା ପଛକୁ।
ଗୋଟେ କଷିଥାନ୍ତା ନା?
ନା, କଷା ହେଇଛି।
ବେଶୀ କଷିନେ ନା ସିଝିତେ ଲେଟ୍ ହବ।
ଢାଳି ଦେ।
ହଁ।
ଖାସି ମାଂସ ତ।
ଏ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି କିସ ଭାଇ? ଏଇଟା କିସ?
ଜାଇଫଳ।
ଜାଇଫଳ।
ଜାଇଫଳ ଗୁଣ୍ଡ। ଏଇଟା ଦେଇଦେଲେ ଶୀଘ୍ର ମାଂସଟା ସିଝିଯିବ, ମଟନଟା ଶୀଘ୍ର ସିଝିଯିବ। ଏଇ ଟ୍ରିକ୍ସଟା କେହି ଜାଣିନାହାନ୍ତି, ମୁଁ ତ ଜାଣିନଥିଲି ଏଇଟା। ଭାଉଜ, କିଛି ଢାଙ୍କୁଣୀ ଦେବାନି କି?
ଏଇ ତୁ ଜାଳ ଇଏ କର ଛୁଆ, ଟିକେ ଜାଳ ମାର ସେ ତ।
ହଁ।
ହଁ, ଶୁଭିନି ଶୁଭିନି ଶୁଭିନି।
ଏବେ ଆମର ମଟନ୍ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାନି, ଖାଲି ଖାଇବା ବାକି ଅଛି।
ଏ ଛୁଆ, ଏ ଫୋନଟା କାଟ ତ, କାଟିଦେ ତ। ଫୋନଟା ଚାଲିଛି, କାଟିଦେ ତ।
ପୁରା ରେଡ଼ି।
କାଟି ହେଇଛି।
ନା।
କାଟିନି।
ଏବେ ଚିକେନ୍ ହେବ, ମଟନ୍ ରଖିଦିଆହେଲା, ବର୍ତ୍ତମାନ ଚିକେନ୍ ହେବ। ଏବେ ଚିକେନ୍ କଷା ହେଉଛି। ଆରେ ରହ, ମୁଁ ଏଠି ରୋଷେଇ କରୁଛି। ଛୁଆଟା ଗୁଡ଼ି ଉଡ଼ୁଛି, ଦେଖ ଏଇଠି ଉଡ଼ୁଛି, ଦେଖା ନା। ପୁରା ଛୁଆ ପାଖକୁ ଆସନି, ଯା। ଏବେ ଚିକେନ୍ କଷା ହେଉଛି, ମଟନ୍ ସରିଗଲାନି, ଚିକେନ୍ କଷା ହେଉଛି। ଚିକେନ୍ କଷା କିଛି ଖାଇବେ ଆଉ କିଛି ମଟନ୍ ଖାଇବେ। ଚିକେନଟା ଜଲ୍ଦି ସିଝିଯିବ, ମଟନ୍ ଟିକେ ଡେରି ହେଇଗଲା।
ଦିବ୍ୟା, ତୁ ମାଂସ ଧୋଇକି ଖାଉଛୁ ନାଇଁ ସେରେ? ଦିବ୍ୟା, ସମସ୍ତେ ମଟନ ଖାଇବାରେ ବ୍ୟସ୍ତ। ଏ ଛୁଆଟି ଚିକେନ ଖାଉଛି ନା କ'ଣ? ଆଉ ସେ ଛୁଆ ମଟନ ୱିଥ୍ ଚିକେନ, ସେପଟ ଛୁଆଟା ହେଉଛି ଚିକେନ ଖାଉଛି। ଏ ତାର ହେଉଛି କିସ ଅସୁବିଧା ହେଉଛି କିସ ଛୁଆ?
ମମି ଆନତେ ଆଇଛନ୍ତି, ତୁ ଖାଇଦେ।
ଏ କଞ୍ଚା ଲଙ୍କା ଗୋଟେ ନେବୁ?
କଞ୍ଚା ଲଙ୍କା ନେବୁ? ଛୁଆ ହେଲେ କିଛି ଦେବୁ?
ବାପା, ମଟନ ଦିଆ।
କାହାକୁ?
ଚାମଚ ଅଛି।